ମେଷ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରର ଆପଣଙ୍କର ନିଜ କାର୍ଡ଼ ଆସୁଛି। କିଛି ତ ଖୁସି ଅଛି ସବୁବେଳେ, ସବୁ ଜିନିଷରେ ଏକ୍ସଟ୍ରିମ୍ ନଥାଏ, ତା ଭିତରେ ଖୁସି ଥାଏ, ତା ଭିତରେ ଦୁଃଖ ଥାଏ, ଆମେ ଯେମିତି ଗ୍ରହଣ କରିପାରିବା। ଆପଣ ଯଦି କାହା ସହିତ କଥା ଅଛି କରିବା ପାଇଁ, କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ। ଇଭିନିଂ ଆୱାରରେ ଆପଣଙ୍କୁ ଆଜି କିଛି ବାଧା ଆସିବ କିମ୍ବା କୌଣସି କାମ ହେବନି, ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇଯିବ। ଆପଣ ଆଜି ଯାହା ଏର୍ଲି ମର୍ଣ୍ଣିଂରେ ଡିସାଇଡ଼୍ କରିଛନ୍ତି ସେଇଥିରେ ହିଁ ରୁହନ୍ତୁ। ମାଇଣ୍ଡ ପୁଣି ଚେଞ୍ଜ କଲେ ଆପଣ ହିଁ ହଇରାଣ ହେବେ। ଆପଣଙ୍କୁ ଆଜି ଆଘାତ ଲାଗିପାରେ। ରୋଷେଇ କଲାବେଳେ ମହିଳାମାନେ ନିଆଁ ପ୍ରତି ସାବଧାନ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ। ଫାଇନାନ୍ସିଆଲ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଅର୍ଥ ଅଭାବ କିଛି ଅନୁଭବ କରିବେ, କିନ୍ତୁ ଆପଣଙ୍କୁ କିଛି ମ୍ୟାନେଜ୍ ମଧ୍ୟ ହେଇଯିବ। ତା ସହିତ ଆପଣ କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ପ୍ରତି ସାବଧାନ ଆଜି ରୁହନ୍ତୁ। ଅନ୍ୟ ବ୍ୟକ୍ତିଙ୍କ ସହିତ ଡିଲ୍ କରନ୍ତୁନି। ଆଜି କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ଆଦୌ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ କ୍ଷୀର ଆଉ ଗୁଡ଼ ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ପାଠ କରି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Pentacles, Nine of Wands, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଅର୍ଥ ବି ପ୍ରାପ୍ତି ହେବ, ଖୁସି ବି ହେବେ, କିଛି ସେଲିବ୍ରେଟ୍ କରିବେ। କୌଣସି ଦିଗରେ ଆପଣଙ୍କର ଟିକେ ଡିଷ୍ଟର୍ବ ହେଇଥିଲା, ଆଜି ବୁଝା ସୁଝା ବୁଝାମଣା ଆପଣଙ୍କର ଠିକ୍ ହେଇଯିବ। ଆପଣ ଯଦି କୌଣସି କାମକୁ ନେଇକି ନୂଆ ରୂପରେ କରିବାକୁ ଚାହୁଁଛନ୍ତି, କିଛି ବିଜନେସ୍ ରିଲେଟେଡ଼ କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରିଛନ୍ତି, ଆଜି ନିଶ୍ଚୟ ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ କିଛି ଗାଇଡାନ୍ସ ମିଳିବ ଆଉ କିଛି ଉତ୍ସାହ ମଧ୍ୟ ମିଳିଯିବ। ପାରିବାରିକ ଲାଇଫ୍ ତ ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ଅଛି, ଆଉ ନିଅନ୍ତୁ, କାମ ବି ହେଇଯିବ ଭଲରେ। ଯଦି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ଫାଇନାନ୍ସିଆଲ କିଛି ହେଲ୍ପ କରିପାରନ୍ତି, କମିଟମେଣ୍ଟ କରିପାରନ୍ତି କୌଣସି ବ୍ୟକ୍ତି। ଆପଣ ମଧ୍ୟ କିଛି ଚୁକ୍ତି କରିବା, କିଛି ଏଗ୍ରିମେଣ୍ଟ କରିବା ବା ଏସବୁ କାର୍ଯ୍ୟରେ ପେପର ଡକୁମେଣ୍ଟ ରିଲେଟେଡ଼ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଇମୋସନକୁ ଠିକ୍ ଭାବରେ କେହି ବୁଝିପାରିବେ ନାହିଁ। ଆପଣଙ୍କୁ ଟାଇମ୍ ମିଳିବ ଆଜି, କିନ୍ତୁ ଟାଇମ୍ ପରମିସନ୍ ଦେଉନି ଆପଣ କିଛି ସେଲିବ୍ରେଟ୍ କରିବା ପାଇଁକି। ଯଦି ବି କାହାର କିଛି କରୁଛନ୍ତି ବା ନିଜେ କିଛି କରୁଛନ୍ତି, ସେଥିପାଇଁକି ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ କିମ୍ବା କୌଣସି ସହଯୋଗ ମିଳିବ। ଆଜି ନ ମିଳିପାରେ, କାରଣ ଆପଣ ଆଜି ନିଜେ ବି ଡିଷ୍ଟର୍ବ ଅଛନ୍ତି, କାମ ଠିକ୍ଠାକ୍ କରିବେ ନାହିଁ। ଆପଣ ଆଜି ବହୁତ ଛୋଟ ଛୋଟ ପଛରେ ପଡ଼ିଥିବା କାମକୁ ଆଗ ସଜାଡ଼ନ୍ତୁ, ତା ସହିତ ନିଜର କାମକୁ ଅପ୍ ଟୁ ଡେଟ୍ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଦୌ ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯଦି ଆପଣଙ୍କୁ ବ୍ଲେମ୍ କରୁଛନ୍ତି, ତାର ଆନ୍ସର ଆପଣ ଆଜି ଝଗଡ଼ାରେ ନ ଦେଇକି ସାଇଲେନ୍ସ ରୁହନ୍ତୁ, ସୁନ୍ଦର ସମାଧାନ ଆଗକୁ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଆଜି ବହୁତ କେୟାର ନିଅନ୍ତୁ। ଆପଣଙ୍କର ଲୋନ୍ ସମ୍ବନ୍ଧିତ ଯଦି କିଛି ଅଛି, ଏଇ ଦିଗରେ ଆଜି ଅବଶ୍ୟ କିଛି ଟେନସନରେ ରହିଯିବେ। ଲୋନ୍ ପାଇଁକି କିଛି ବି ଯେତିକି ପରିମାଣ ହେଉ, କିଛି ବି ପଇସା ଆଜି ଦିଅନ୍ତୁ, ଆପଣଙ୍କୁ ଲୋନ୍ ସୁଝିଯିବ ଆଗକୁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବେଟର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Pentacles, Eight of Pentacles, the Magician card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ସୁଯୋଗ ମିଳିବ। ଆପଣ ସୁଯୋଗକୁ ଠିକ୍ ଭାବରେ ବ୍ୟବହାର କରିବା ପାଇଁକି ଆପଣ ରେଡ଼ି ରୁହନ୍ତୁ, ନଚେତ ଆପଣଙ୍କର ସୁଯୋଗ ବି କେତେ ଚାଲିଯିବ, ଆପଣ କାମଟା ଯେମିତି ଥିଲା ସେମିତି ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିସ୍କସନ୍, କଥାବାର୍ତ୍ତା, ସାକ୍ଷାତକାର ଅଛି ଯଦି, ଏ ଦିଗ ଆଜି ଭଲ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ।
ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଖାଦ୍ୟ ତ ପସନ୍ଦର ମିଳିବ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। ଯଦି ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କିଛି ଆଡ଼ଭାଇସ୍ ଦେବେ, ଆପଣ ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର କୌଣସି ଅଟକି ଯାଇଥିବା କାମ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆଜି ଗୁଡ଼କୁ ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Wands, Six of Pentacles, the King of Pentacles। ଅର୍ଥ ପ୍ରାପ୍ତି ହେବ, କିଛି ବାଲାନ୍ସ କରିବାକୁ ପଡ଼ିବ। ଆପଣ ଆଜି ବହୁତ କାମ କରିବେ, ଏକ ଚେଞ୍ଜ କରିବେ। ଆପଣ ଯଦି ଚାହୁଁଛନ୍ତି, କିଛି ପ୍ଲେସ୍ ଚେଞ୍ଜ ଚାହୁଁଛନ୍ତି, ଗାଡ଼ିକି ଚେଞ୍ଜ କରିବା କିମ୍ବା କିଣାକିଣି କରିବା, କିଛି ହେଭି ଇନଭେଷ୍ଟମେଣ୍ଟ କରିବା, ଏସବୁ କାର୍ଯ୍ୟକୁ ଯଦି ଚାହୁଁଛନ୍ତି, ଭଲକରି ଆଜି ପ୍ଲାନିଂ କରନ୍ତୁ। ଏକ୍ସପିରିଏନ୍ସ ଥିବା ଲୋକ ସହିତ କଥାବାର୍ତ୍ତା କରନ୍ତୁ। ଆଜି ଯଦି ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କ ପାଇଁ ଭଲ ରହିବ। ଯଦି ବି ମାଆଙ୍କ ପାଖରୁ ଦୂରରେ ଅଛନ୍ତି, ଆପଣ ଆଜି କୌଣସି ନେଚର ସହିତ ମଧ୍ୟ ଆପଣ ଟାଇମ୍ କିଛି ସ୍ପେଣ୍ଡ କରନ୍ତୁ। ତା ସହିତ ଆପଣଙ୍କର ଅଫିସର କ୍ଲିନନେସ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ଘରର ମହିଳାମାନେ କ୍ଲିନନେସ୍କୁ ଗୁରୁତ୍ୱ ଦିଅନ୍ତୁ। ଆଜି ବିଜି ରହିବେ ଆପଣ। ଆଜି ସଫାସଫି କିଛି ଘରକୁ କ୍ଲିନ୍ କଲେ କୌଣସି ଏକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ସିନ୍ଦୁର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Pentacles, the Lovers card, Nine of Pentacles। ଆପଣଙ୍କର ଆଜି କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ କଥାବାର୍ତ୍ତା କରିବେ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ। ବ୍ୟାଙ୍କ ସମ୍ବନ୍ଧିତ କିମ୍ବା କୌଣସି ଡିଲ୍ ସମ୍ବନ୍ଧିତ, ପାଖପାଖ ଜାଗାକୁ ଯାତ୍ରା ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବହୁତ ଭଲ ରହିବ। ଭାଇ ଭଉଣୀଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବେ ଆଉ ଏ ଡିସିସନ୍ ଆପଣଙ୍କ ପାଇଁ ଭଲ ବି ରହିବ। ଯଦି ଫାଇନାନ୍ସ ରିଲେଟେଡ଼, ଇଏ ତ ବହୁତ ବଢ଼ିଆ ଅଛି। ଆପଣଙ୍କର ଆଜି ମହିଳାମାନେ କିଛି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ, ଘରର କିଚେନ୍ ଜିନିଷ ଆପଣଙ୍କୁ ବହୁତ ପସନ୍ଦ ଥାଏ। ଏସବୁ ଜିନିଷର କିଣିବାର ଯଦି ଆଜି ଅଛି, ଏ ଜିନିଷ କିଣନ୍ତୁ, ବହୁତ ଭଲ ମିଳିବ ଆପଣଙ୍କୁ। ପାଖପାଖ ଜାଗାକୁ ଯାତ୍ରା କରିବେ। ଏକ ପଡ଼ୋଶୀ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 32। ଆପଣଙ୍କ ପାଇଁ ପ୍ରତିକାର ହେଉଛି 3ଟି ଲାଲ ଫୁଲ ତା ଦେହରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Page of Pentacles reverse ଆସୁଛି, ଏଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଆପଣଙ୍କୁ ଆଜି କେହି ବୁଝି ବି ପାରିବେ ନାହିଁ। ଫାଇନାନ୍ସିଆଲ କିଛି ଟେନସନ୍ ଆସିବ। କୌଣସି ବ୍ୟକ୍ତିକୁ କ'ଣ କଥା କହିଛନ୍ତି ବା ସିଏ କୌଣସି କଥା କହିଛନ୍ତି ଯେଉଁ କଥା କି ଆପଣଙ୍କୁ ଆଜି ପସନ୍ଦ ନାହିଁ, ସେଇ କଥା ବାରମ୍ବାର ମାଇଣ୍ଡକୁ ଆସିବ। ଯେଉଁଥିରେ ସଲ୍ୟୁସନ୍ ନାହିଁ, ସେଥିରେ ଟାଇମ୍ ସ୍ପେଣ୍ଡ କରିବା ଆଦୌ ଉଚିତ ନୁହଁ। ଆପଣ ଆଜି ନିଜକୁ ନିଜେ କଣ୍ଟ୍ରୋଲ କରନ୍ତୁ, ମାଇଣ୍ଡକୁ ଅଲଗା ଦିଗରେ ଦିଅନ୍ତୁ, ନଚେତ କୌଣସି ଇନସିଡେଣ୍ଟ, କୌଣସି କଥା, ପାଷ୍ଟ ମେମୋରି କି ଏହାକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। ଆଜି ଫାଇନାନ୍ସିଆଲ ଆଜି କିଛି ଚିନ୍ତା ମଧ୍ୟ ମାଇଣ୍ଡକୁ ଆସିବ। ପରିବାରର କୌଣସି ବ୍ୟକ୍ତିଙ୍କର ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍ ଅଛି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ନିଜକୁ ବହୁତ ବିଜି ରଖନ୍ତୁ, ଯାହାଦ୍ୱାରା କି ମାଇଣ୍ଡ ଆଜି ଶାନ୍ତ କିଛି ସମୟ ପାଇଁକି ହେଇଯିବ। ନଚେତ ଆପଣ ଆଜି ବହୁତ ଡିଷ୍ଟର୍ବ ରହିବେ। କୌଣସି ପ୍ରିସିୟସ୍ ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ, କିଏ ନେଇଯାଇପାରେ, ମିସପ୍ଲେସ୍ ହେଇପାରେ। ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ପ୍ରତି ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କଥାବାର୍ତ୍ତା ଠିକ୍ ରଖିଲେ ଏକ ଛୋଟ ଅସୁବିଧା ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Cups, Two of Cups, the World card. World card, beautiful card। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ। ଆପଣଙ୍କର ୱାର୍ଲଡ ଖୁବ୍ ସୁନ୍ଦର ଆଜି ଅଛି।
ଖୁସି ରହିବେ, ଉତ୍ସାହ ରହିବେ, କିଛି ବୋଝ ହାଲକା ହେଇଯିବ, ମନର କୌଣସି କଥା ଆଜି କିଛି ପରିପ୍ରକାଶ ହେବ। ରିଲେସନକୁ ନେଇକି ମଧ୍ୟ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ସବୁ ରେକ୍ଟିଫାଏ କରିବେ ଆପଣ, ଆଜି ପ୍ୟୁରିଫାଇ କରିବେ, କ୍ଲିନ୍ କରିବେ। ଆପଣଙ୍କର ବହୁତ ଜିନିଷ ଆଜି ଚେଞ୍ଜ ହେବ, ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର। ଆପଣଙ୍କର ମାଇଣ୍ଡ ଆଜି ବହୁତ ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ମିଳିବ, ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। ତା ସହିତ ଆପଣଙ୍କୁ ଆଜି ଅଫିସ୍ ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ଥିଲେ ଏ ଆଜି ଦୂର ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି କଦଳୀ ସିନ୍ଦୁର ଆପଣ ତାରିଣୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Cups, the Chariot card reverse ଆସୁଛି, ପେଜ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବ୍ୟକ୍ତିଙ୍କର କାମକୁ ନେଇକି ଏକ୍ସପ୍ଲାନେସନ୍ ମଗାଯାଇପାରେ। ବ୍ୟସ୍ତ ରହିବେ, ଖର୍ଚ୍ଚ ବି ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଆରି ଭିତରେ ଆପଣଙ୍କୁ ଆଜି ପୁଣି କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି। କୌଣସି ବ୍ୟକ୍ତିକୁ ଯଦି କିଛି ପେମେଣ୍ଟ ଦେବାକୁ ଅଛି, ଆପଣ ଆଜି ସେ ଏହାକୁ ନେଇକି ମ୍ୟାନେଜ୍ କରିବାକୁ ପଡ଼ିବ। ଖାଦ୍ୟ କଷ୍ଟ ଅଛି ଆପଣଙ୍କର। ଯଦି କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ କିମ୍ବା କେଉଁଠି ଯାଉଛନ୍ତି, କିଛି ରିସ୍କ କାମ କରୁଛନ୍ତି, କେୟାରଫୁଲି କରନ୍ତୁ। ପଡ଼ିଯିବାର ଚାନ୍ସ ଅଛି, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣ ଯଦି ମେଡ଼ିକାଲକୁ ଯିବାର ଚାନ୍ସେସ୍ ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ଦରକାର ସେତିକି କାମ କରନ୍ତୁ, ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆପଣଙ୍କୁ କୌଣସି କଥା ପସନ୍ଦ ନାହିଁ, ଆଜି ସେଇ କାର୍ଯ୍ୟ କରିବାକୁ ପଡ଼ିପାରେ। ଯଦି ଇଏ ଆକ୍ଚୁଆଲି କରିବା କଥା, ଡ୍ୟୁଟି ସେକ୍ ଯଦି କରନ୍ତୁ, ନହେଲେ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Swords, the Queen of Swords, the Queen of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ପୁରା ରୟାଲ ଟାଇପ୍ର ଆପଣଙ୍କୁ ପସନ୍ଦ ଥାଏ, ଆଜି ସେଇ ଟାଇପ୍ର ଲାଇଫ୍କୁ ମେଣ୍ଟେନ୍ କରିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର କାମ ଆଜି ସୁରୁଖୁରୁ ହେଇଯାଇଛି, ରେସ୍ପନ୍ସିବିଲିଟି କିଛି ନାହିଁ, ଯେମିତି ଗୋଟେ ବଡ଼ ବୋଝ ଥିଲା ହାଲକା ହେଇଯାଇଛି, ଆଜି ସେଭଳି ଅନୁଭବ କରିବେ। କାମକୁ ବହୁତ ବଢ଼ିଆ କରିଦେଇଛନ୍ତି, ଆଜି ରିଲାକ୍ସ ମୋଡ଼ରେ ଅଛନ୍ତି, ବହୁତ ଭଲ। ଆପଣଙ୍କୁ ଆଜି ଏକ ପବ୍ଲିକ୍ ଫିଲ୍ଡରୁ କୌଣସି କଣ୍ଟାକ୍ଟ ମିଳିବ, ଏକ ଫ୍ରେଣ୍ଡ ମିଳିପାରନ୍ତି କିମ୍ବା କୌଣସି କଣ୍ଟାକ୍ଟକୁ ନେଇକି ଆପଣ ନୂଆ କିଛି ଷ୍ଟେପ୍ ନେବେ ଆଉ ଦାୟିତ୍ୱ ମିଳିବ, କାମ ମଧ୍ୟ ହେଇଯିବ। ଆଜି କିଛି ପରିଶ୍ରମର ଫଳ ବି ମିଳିବ। ମହିଳାମାନେ ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ରାଶି ଲଡ଼ୁ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Pentacles, the Ace of Pentacles, Three of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଯାତ୍ରା କରିବେ କିଛି ପାଇବା ପାଇଁକି, କିନ୍ତୁ କିଛି ପାଇବା ପାଇଁକି ଆପଣଙ୍କୁ ଆଜି ଦେବାକୁ ପଡ଼ିବ। ଲୋନ୍ ସମ୍ବନ୍ଧିତ ଆଜି କିଛି ଟେନସନ୍ ଆସିପାରେ। କ୍ୟାରିୟର ଆଜି ବହୁତ ଗୁରୁତ୍ୱ ଦେବେ, ଅଲଗା କଥା ସବୁ ଭୁଲିଯିବେ। ଆଜି ଏଇଟା କରିବାର ଅଛି, ଏଇଟା କିଛି କୌଣସି ଦାୟିତ୍ୱ, ଆଜି କୌଣସି କଥା ମାଇଣ୍ଡକୁ ଆସିବନି। କ୍ୟାରିୟର ରିଲେଟେଡ଼ ଆପଣ ଆଜି ଟିକେ ଟେନସନ୍ରେ ରହିବେ। ଏକ ଦାୟିତ୍ୱ ମିଳିବ ଅଫିସର, ଏହାକୁ କରିବା ପାଇଁକି ଆଜି ଟ୍ରାଏ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ ଦାୟିତ୍ୱର ସହିତ। ତା ସହିତ ମହିଳାମାନେ ଘର କାମ, ବାହାର କାମ ମଧ୍ୟ କରିବେ। କୌଣସି କାମକୁ କରିବା ପାଇଁକି ନୂଆ ରୂପରେ ଆଜି କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ବହୁତ ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଆଜି ଫସି ଯାଇପାରନ୍ତି। ଯଦି ବି କେହି ଆପଣଙ୍କୁ ହେଲ୍ପ କରିଛନ୍ତି, ଆପଣ କାହାକୁ ହେଲ୍ପ କରିଛନ୍ତି, ଆପଣଙ୍କୁ ଆଜି ମିଳିବ ବୋଲିକି କାଠାରୁ ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣ ହାର୍ଡ଼ୱାର୍କ କରନ୍ତୁ, ଆପଣ ଦ୍ୱାରା କିଛି କାମ ହେଇଯିବ। କୌଣସି ଡିଫିକଲ୍ଟ ଲାଗୁଥିବା କାମ ଅନ୍ୟ ଉପରକୁ ଆଶା ନ କରି ନିଜେ କରିବା ପାଇଁ ଟ୍ରାଏ କରନ୍ତୁ, କାର୍ଯ୍ୟ ହେଇଯିବ। ଅବଶ୍ୟ କିଛି ପରିଶ୍ରମ ପଡ଼ିବ ଅଧିକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଜଗନ୍ନାଥ ଭଗବାନଙ୍କୁ କିଛି ଫଳ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Pentacles, Ten of Pentacles, Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଅର୍ଥ ଆପଣଙ୍କୁ ଆଜି କିଛି ଦରକାର ହେବ।
ଏ ସମ୍ବନ୍ଧରେ କିଛି ଷ୍ଟେପ୍ ବି ନେବେ। କୌଣସି କାମକୁ କରିବା ପାଇଁକି ଆପଣ ଆଜି ଚାହିଁବେ। ଯେଉଁମାନେ ଅତି ସ୍ପିରିଚୁଆଲ ଫିଲ୍ଡର ଲୋକ, ଆଜି ସ୍ପିରିଚୁଆଲିଟିକୁ ନେଇକି ଆପଣ ଆଜି ବହୁତ କଥା କହିବେ, ଅନ୍ୟମାନଙ୍କୁ ବୁଝେଇବେ, କହିବେ। ଆଜି ଏ ଦିଗରେ କିଛି ଷ୍ଟେପ୍ ନେବେ। ପୂଜା ପାଠରେ ଆଗ୍ରହ ଅଧିକ ଆସିବ। ଫ୍ୟୁଚର ରିଲେଟେଡ଼ କିଛି ନ୍ୟୁଜ୍ ଆପଣଙ୍କୁ ମିଳିଯିବ। କୌଣସି କଥାକୁ କରିବି କି କରିବିନି, ଆଜି ଟିକେ କିଛି ଦ୍ୱନ୍ଦ୍ୱରେ ରହିବେ। ଲାଷ୍ଟକୁ ଏକ ସୁନ୍ଦର ଡିସିସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। କୌଣସି ଗୁରୁଜନ ବ୍ୟକ୍ତି ଆଜି ଗାଇଡ଼ କରିବେ। ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ଖୁସି ରହିବେ। ପୂଜା ପାଠରୁ ଶାନ୍ତି ମଧ୍ୟ ପାଇବେ। ଅଫିସରେ ଆଜି ଆପଣଙ୍କର ଯଦି କିଛି ଡିଲ୍ କରିବାର ଅଛି, ହାୟର ଅଥରିଟିଙ୍କ ସହିତ କରିନିଅନ୍ତୁ। ଆଜି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି। ଖୁସିରେ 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 କାମ ଆଜି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ 9ଟି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।